ପିଲାର ଯାହା ଇଚ୍ଛା ଅଛି, ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ପିଲା ଆପଣଙ୍କର ଭଲ ଡ୍ରଇଂ କରୁଛି, ତାକୁ ଡ୍ରଇଂ କରିବାକୁ ଦିଅନ୍ତୁ। ଆପଣଙ୍କ ପିଲା ଭଲ ନାଚ କରୁଛି, ତାକୁ ନାଚ ଶିଖାନ୍ତୁ। କିନ୍ତୁ ଆଉ
କୋଉଠି ଅଛି? ଆଜିର ଛାତ୍ର ଆଗାମୀ ଦିନର ଭବିଷ୍ୟତ ଏବଂ ରାଷ୍ଟ୍ର ଗଠନରେ ତାର ଭୂମିକା ରହିଅଛି। ଆମେ ସମସ୍ତେ ଜାଣିଛେ, ଏକ ସୁସମୃଦ୍ଧ ରାଷ୍ଟ୍ର
डैडी बिना कौन चॉकलेट लाएगा? मम्मी बिना कौन लोरी सुनाएगा? मुझे पल पल सताती है, मम्मी से दूर होके आंख भर आती है। इनके साथ रहना है हमें सुबह शाम। मुझे माफ करना ओम साई राम। तुझसे पहले लूंगी अपने बच्चों का नाम, तुझसे पहले लूंगी अपने बच्चों का नाम।
मुझे माफ करना करना ओम साई राम। तुझसे पहले लूंगा अपने बच्चों का नाम, तुझसे पहले लूंगा अपने बच्चों का नाम। खुश नसीब होते हैं जो मम्मी डैडी के करीब हो।
ମାଇସେଲ୍ଫ ରବିନାରାୟଣ ମହାରଣା, ମୁଁ ଡାଇରେକ୍ଟର ଅଛି ସାଇ କିଡ୍ସର। ଆଉ ଆମର ଲଗଭଗ 10 ବର୍ଷ ହେଇଗଲା ଆମ ସ୍କୁଲର। 10 ବର୍ଷ ହେଲାଣି, ପ୍ରତିବର୍ଷ ଆମେ ଆନୁଆଲ୍ ଫଙ୍କସନ୍ କରୁ। କେବଳ କରୋନା ଜନିତ ଗୋଟେ ବର୍ଷ ବନ୍ଦ ଥିଲା, ଅଦରୱାଇଜ୍ ଆମେ ପ୍ରତିବର୍ଷ ଆନୁଆଲ୍ କରୁ, ଆନୁଆଲ୍ ଫଙ୍କସନ୍ କରୁ। ଆଉ ଆନୁଆଲ୍ ଫଙ୍କସନ୍ରେ ଆମେ ପ୍ରତି ମାନେ ଗୋଟେ ବର୍ଷ ଭିତରେ ବହୁତ କିଛି ଇଭେଣ୍ଟ କରିଥାଉ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ କରିବା ପାଇଁ। ଆଉ ପିଲାମାନଙ୍କର cultural program, annual sports, art competition, debate competition, ବହୁତ କିଛି କମ୍ପିଟିସନ୍ କରିଥାଉ। ସେମ୍ ଯାହା ବି ପିଲାମାନଙ୍କ ପାଇଁ ହେଇଥାଏ, ସେମ୍ ମଦର୍ସମାନଙ୍କ ପାଇଁ ହୋଇଥାଏ। ପିଲାମାନଙ୍କ ସ୍ପୋର୍ଟସ୍ ହୁଏ, ମଦର୍ସମାନଙ୍କର ସ୍ପୋର୍ଟସ୍ ହୁଏ। ଆଉ ଗୋଟେ ବର୍ଷ ଭିତରେ ଯେଉଁ ମାନେ ଯେଉଁ ଯେଉଁ ଇଭେଣ୍ଟ ସବୁ ମାନେ ହୋଇଥାଏ, ଆଉ ସେଥିରେ ଯେଉଁମାନେ ସବୁ ୱିନର୍ ହେଇଥାନ୍ତି, ଆମେ ଆନୁଆଲ୍ ଫଙ୍କସନ୍ ଡାକି ସେମାନଙ୍କୁ ସବୁ ମାନେ ପୁରସ୍କୃତ କରିଥାନ୍ତୁ। ଆଉ ସ୍ପେଶାଲି ଏଥରକ ଆମେ କ'ଣ କରିଛୁ ନା, ଆମର ଯେଉଁମାନେ ସବୁ ଡିଫେନ୍ସ ଲାଇନ୍ରୁ ବିଲଙ୍ଗ କରିଛନ୍ତି ଆଉ ଡକ୍ଟର, ପୋଲିସ, ଏମାନଙ୍କୁ ଆମେ ସ୍ପେଶାଲି ମାନେ ସାଇ ସ୍ମୃତି ସମ୍ମାନରେ ସମ୍ମାନିତ କରିଛୁ।
ସାର୍, ଆଜିର ମୁଖ୍ୟ କ'ଣ ଥିଲା? ଆମର ଏଜେଣ୍ଡା କ'ଣ ରଖିଥିଲେ?
ମୁଖ୍ୟ ଏଜେଣ୍ଡା ସାର୍, ଆମର ଆକ୍ଚୁଆଲି ମେନ୍ ମୋଟିଭ୍ କି ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ସେଇଟା ଲୋକଲୋଚନକୁ ଆସୁ, ସେମାନେ ସେଇଟାକୁ ବିକଶିତ କରନ୍ତୁ।
ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ପିଲା ମାନେ ମଦର୍ସ ଭର୍ସେସ୍ ଷ୍ଟୁଡେଣ୍ଟ ଥିଲା, ମଦର୍ସ ନୁହେଁ। ଆଜି ପ୍ରୋଗ୍ରାମରେ ପିଲାମାନେ ବି ପାର୍ଟିସିପେଟ୍ କରିଥିଲେ, ମଦର୍ସ ମାନେ ବି ପାର୍ଟିସିପେଟ୍ କରିଥିଲେ, ଫାଦର ମାନେ ବି ପାର୍ଟିସିପେଟ୍ କରିଥିଲେ। ବହୁତ ଏଣ୍ଟରଟେନିଂ ପ୍ରୋଗ୍ରାମ ଥିଲା ଆଉ ବହୁତ ସମସ୍ତେ ବି ଏନ୍ଜୟ କରୁଛନ୍ତି। ଆଉ ଆଜିର ଗେଷ୍ଟ ଆମର ସୁଲୋଚନା ମ୍ୟାଡ଼ାମ୍ ଥିଲେ ମେୟର, ଆଉ ବିରଞ୍ଚି ନାରାୟଣ ମହାସୁପକାର ଥିଲେ, ଆଉ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ମନ୍ଦାକିନୀ କର ଥିଲେ, ନୃପେଶ ନାୟକ ଥିଲେ ଆମର କର୍ପୋରେଟର, ସେ ଆମ ସହିତ ମାନେ ପ୍ରଥମରୁ ଜଡ଼ିତ। ଆଉ ପ୍ରଦୀପ୍ତ ତ୍ରିପାଠୀ ଥିଲେ, ଯିଏ ଗୋ ସେବା ସୁରକ୍ଷା ସମିତିର ମାନେ ଇଏ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଆଉ ସିଏ ଥିଲେ ଆମର ସାଙ୍ଗରେ।
ସାଇ କିଡ୍ସ ପ୍ଲେ ସ୍କୁଲର ଟିଚର୍। ଆମର ସ୍କୁଲ 10 ଇୟର୍ସର ହେଇଗଲାଣି। ଏଥିରେ ଆରାଉଣ୍ଡ 310 ପିଲା ପାଠ ପଢ଼ୁଛନ୍ତି। ଆମର ଏଇ ଆନୁଆଲ୍ ଫଙ୍କସନ୍ଟା ଲାଷ୍ଟ 10 ଇୟର୍ସ ହେଲା ଆମେ କଣ୍ଟିନ୍ୟୁ କରୁଛୁ। ଏଇ ଫଙ୍କସନ୍ରେ ଆମେ ଆକ୍ଚୁଆଲି ପିଲାମାନେ ହୋଲ୍ ଇୟର୍ ଯାକରେ ଆମର ଯାହା ସବୁ ସେଲିବ୍ରେସନ୍ସ ହେଇଥାଏ, ତା'ର ପ୍ରାଇଜ୍ ଦେଉ। ତା ସହିତ କଲଚରାଲ୍ ପ୍ରୋଗ୍ରାମ୍ କରୁ, ଯେଉଁଟାକି ବେସ୍ କରେ ଆମର ଇଏକୁ କରେ, ବେସ୍ ସ୍ପିରିଚୁଆଲ ଇଏକୁ ରଖେ, ଆମର ଦେଶାତ୍ମକ ବୋଧକ ଇଏ ରୁହେ। ତା ସହିତ ଆମେମାନେ ହୋଲ୍ ଇୟର୍ ସାରା ଯାହା ବି ଆମର ହିନ୍ଦୁ ଧର୍ମର ପର୍ବପର୍ବାଣୀ ଅଛି, ତା'ର ଯେଉଁ ସେଲିବ୍ରେସନ୍ ସବୁ କରିଥାଉ, ସେଇଥିପାଇଁ ଆମର କମ୍ପିଟିସନ୍ସ ବି ବହୁତ କିଛି ହୁଏ ସ୍କୁଲରେ, ତା'ର ପ୍ରାଇଜ୍ ବି ଏଠି ଦିଆଯାଏ। ତା ସହିତ ଏଥରକର ଆମର ମେନ୍ ଗେଷ୍ଟ ଥିଲେ ଆମର ମେୟର ସୁଲୋଚନା ଦେବୀ, ସୁଲୋଚନା ଦାସ ଆଣ୍ଡ ନନ୍ଦିନୀ ମନ୍ଦାକିନୀ କର ଆଣ୍ଡ କର୍ପୋରେଟର ବିରଞ୍ଚି ନାରାୟଣ ସୁପରକର ଆଣ୍ଡ ନୁପେଶ ନାୟକ। ସେମାନଙ୍କ ଦ୍ୱାରା ଆମେ ଏଥରକ ଆଉ ଗୋଟେ ନୂଆ ଜିନିଷ ଇଏ କରିଛୁ, ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନେ କି ଆମର ସେବକ ଅଛନ୍ତି ଆମ ଇଏର, ଜଷ୍ଟ ଲାଇକ୍ ଆମର ଲିଙ୍ଗରାଜ ମନ୍ଦିର ନାହିଁ, doctors and nurse, teachers and police and defence personnel, ଆମେ ସେମାନଙ୍କୁ ସମ୍ମାନିତ କରିଛୁ ଏଇ ଫଙ୍କସନ୍ରେ।
କେତେ ଜଣ ପାଇଁ ଆପଣ ସମ୍ମାନିତ କରିଥିଲେ?
ଆଜି ଆମର ହାରାହାରି ଆମେ 15 ପ୍ୟାରେଣ୍ଟସ୍କୁ ଆମର ସମ୍ମାନିତ କରିଛୁ। ତା ସହିତ ପ୍ୟାରେଣ୍ଟସ୍ ମାନଙ୍କର ବି, ମା ମାନଙ୍କର ଆଉ ବାପାମାନ ସମସ୍ତଙ୍କ ମିଶେଇକି ଗୋଟେ ଫ୍ୟାମିଲି ଶୋ ବି ରଖିଛୁ, ଆରେଞ୍ଜମେଣ୍ଟ କରିଛୁ ର୍ୟାମ୍ପ ଶୋର। ତା ସହିତ ମା ମାନେ ବି କିଛି ନୃତ୍ୟ ପରିବେଷଣ କରିଛନ୍ତି ଆଉ ଏଭ୍ରି ଇଏକୁ ସଂସ୍କୃତିକୁ ନେଇକି ତାଙ୍କର ଡିଫରେଣ୍ଟ ଡ୍ୟାନ୍ସ ବି ରହିଛି, ତାଙ୍କର ପାରମ୍ପରିକ ଲୋକନୃତ୍ୟ ବି କରାଯାଇଛି।
ଠିକ୍।
ନମସ୍କାର, ମୋ ନାଁ ରାଜେଶ କୁମାର ପଟ୍ଟନାୟକ। ସାଇ କିଡ୍ସ ପ୍ଲେ ସ୍କୁଲ ଏଇଟା ଆମର ମାନେ ବହୁତ ବହୁତ ଦିନର ପରିଚୟ ଏଥିରେ। ତ ଆଜିକାଲି ଛୋଟ ପିଲାମାନଙ୍କର କେବଳ ଶିକ୍ଷାରୂପକ ବିକାଶ ନୁହେଁ, ତାଙ୍କର ନୈତିକ ମୂଲ୍ୟବୋଧ ଏବଂ ପାରିବାରିକ ସଂସ୍କାର, ସେ ସବୁ ଦୃଷ୍ଟିରୁ ସାଇ କିଡ୍ସରେ ଆମର ବହୁତ କିଛି ଇଭେଣ୍ଟ ହୁଏ, ଯାହାକି ସେମାନଙ୍କର ଶାରୀରିକ, ମାନସିକ ବୁଦ୍ଧିର ବିକାଶ, ତା ସହିତ ଆମର ଦେଶପ୍ରୀତି ଭାବ ଏବଂ ବଡ଼ମାନଙ୍କୁ ସମ୍ମାନ, ତ ଏକ ସବୁ ପ୍ରକାର ଯେମିତି ଆଗରୁ ଯେମିତି ଗୁରୁକୁଳ ଆଶ୍ରମ ଯେମିତି ଚାଲୁଥିଲା, ଏବେ ସେଇ ରୂପରେ ନହେଲେ ମଧ୍ୟ ଇଂରାଜୀ ମାଧ୍ୟମ ଅନୁସାରେ ଗୁରୁକୁଳ ଆଶ୍ରମ ଅନୁସାରେ ଚାଲୁଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ପିଲାମାନେ କେମିତି ଅଗ୍ରଣୀ ହେବେ ସବୁ ଦୃଷ୍ଟିରେ, ତ ସେଇ ଦୃଷ୍ଟିରୁ ମଧ୍ୟ ଆମର ଏଠାରେ ବହୁତ ପ୍ରୟାସ କରାଯାଉଛି। ଆଉ ଆଜିର ଏଇ ଆନୁଆଲ୍ ଫଙ୍କସନ୍ରେ ଆମର ବହୁତ କିଛି ମାନେ ଛୋଟ ଛୁଆଙ୍କର ମାନେ ନାଚରୁ ଆରମ୍ଭ କରି ଡ୍ରାମା ହେଇଥିଲା। ତ ସେଥିରେ ଆଜି ବହୁତ ସୁନ୍ଦର ଗୋଟେ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କର ଗୋଟେ କନସେପ୍ଟ, ଗୋଟେ ଥିମ୍ଟେ ଗୋଟେ ଥିଲା। ତ ସେଇଥିରେ ଆପଣ ଦେଖିବେ ଛୋଟ ଛୁଆମାନେ ଏତେ ନିଖୁଣ ଅଭିନୟ କରୁଛନ୍ତି ଏବଂ ଶେଷରେ ଛୁଆମାନେ ଏତେ ଦିନ ଅଭ୍ୟାସ ସତ୍ତ୍ୱେ, ଅଭ୍ୟାସ କରିବା ଯୋଗୁଁ ତ ସେମାନଙ୍କର ଭିତରେ ଯେମିତି ସତେ ଯେମିତି ଦେଶପ୍ରେମର ଭାବ ସତେ ଯେମିତି ମାନେ ଆସିଯାଇଛି। ତ ସେଇଭଳି ଆମେ ଛୁଆମାନେ ପିଲାବେଳୁ ତାଙ୍କର ଯେମିତି ବୌଦ୍ଧିକ ବିକାଶ ହେବ, ସବୁ ଦୃଷ୍ଟିରୁ ବିକାଶ ହେବ ଆଉ ସମାଜକୁ ଯେମିତି ସୁନ୍ଦର ଭାବରେ, ଏଇ ଆଜିର ଶିଶୁ କାଲିର ନାଗରିକ, ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଯାହା ଦରକାର, ତ ସେଇ ଦୃଷ୍ଟିରୁ ଏହା ପ୍ରୟାସ ଚାଲିଛି। ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।